ପୋଲିସ ଓ ଆର୍ମିରେ ଚାକିରି କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ିବା ସହ ପ୍ରଶିକ୍ଷଣ। କଟକ ଜିଲ୍ଲା ନରସିଂହପୁରଠାରେ ଏକଲବ୍ୟ ଡିଫେନ୍ସ ଏକାଡେମୀ ମାଗଣାରେ ଶିକ୍ଷା ଦେବା ସହିତ ଖାଇବା, ରହିବା ଓ ପୋଷାକ ଆଦି ପ୍ରଦାନ କରୁଛି। ଏହି ଅନୁଷ୍ଠାନର 7 ଜଣ ଛାତ୍ର ଇଣ୍ଡିଆନ୍ ଆର୍ମିରେ ଅଗ୍ନିବୀର ଭାବେ ଚାକିରି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏବେ ଅନୁଷ୍ଠାନରେ 84 ଜଣ ଟ୍ରେନିଂ ନେଉଥିବା ବେଳେ ପୂର୍ବରୁ 34 ଜଣ ଓଡ଼ିଶା ପୋଲିସ, ଇଣ୍ଡିଆନ୍ ଆର୍ମି, ଅଗ୍ନିଶମ ବିଭାଗରେ ନିଯୁକ୍ତି ପାଇଛନ୍ତି। ଅଗ୍ନିବୀର ପାଇଁ ମନୋନୀତ 7 ଜଣଙ୍କୁ ଟ୍ୱିନ୍ ସିଟି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଭୁବନେଶ୍ୱର ପୋଲିସ ସେବା ଭବନରେ ସମ୍ବର୍ଦ୍ଧନା ଦେଇଛନ୍ତି। ଏକଲବ୍ୟ ଡିଫେନ୍ସ ଏକାଡେମୀର ସଫଳତା ପଛରେ ଟ୍ୱିନ୍ ସିଟି ପୋଲିସ କମିଶନର ସଞ୍ଜୀବ ପଣ୍ଡା ପୃଷ୍ଠପୋଷକ ତଥା ମାର୍ଗଦର୍ଶକ ଭାବେ ଛିଡ଼ା ହୋଇଥିବା ଏକାଡେମୀର ସମ୍ପାଦକ କହିଛନ୍ତି। ଡିଫେନ୍ସ ପାଇଁ ଆଗ୍ରହୀ 17ରୁ 35 ବର୍ଷୀୟ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ସୂଚନା ଦିଆଯାଇଛି।
ମୁଁ ଏବେ ରିସେଣ୍ଟଲି ହେଇଥିବା ଇଣ୍ଡିଆନ୍ ଆର୍ମି ଅଗ୍ନିବୀରରୁ କ୍ୱାଲିଫାଏ କରି ଏବେ ମୋର ମେରିଟ୍ରେ ନାଁ ଆସିଥିଲା, ଯାହାଫଳରେ ମୁଁ ସକ୍ସେସ୍ ହେଇଛି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆର୍ମିରେ ଜଏନ୍ ହେବାକୁ ଯାଉଛି। ଆମ ସାର୍ଙ୍କ ଦ୍ୱାରା ଗଠିତ ହୋଇଥିବା ଏଇ ଏକଲବ୍ୟ ଅନୁଷ୍ଠାନ ଦ୍ୱାରା ଆମେ ପ୍ରେରିତ ହୋଇଥିଲୁ, ଯାହାଫଳରେ କି ମୁଁ ଆଜି ଏହି ସକ୍ସେସ୍କୁ ହାତରେ ପାଇଛି।
ଆଜି ପର୍ଯ୍ୟନ୍ତ 34 ଜଣ ଛାତ୍ରଛାତ୍ରୀ ଆମର ସଫଳ ହୋଇଛନ୍ତି ଓଡ଼ିଶା ପୋଲିସ ଏବଂ ଇଣ୍ଡିଆନ୍ ଆର୍ମିରେ। ସବୁଠାରୁ ମୁଖ୍ୟ ପୃଷ୍ଠପୋଷକ ଏବଂ ମାର୍ଗଦର୍ଶକ ଆମର ମାନନୀୟ ଟ୍ୱିନ୍ ସିଟି କମିଶନର ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ସାର୍ ଏବଂ ଆମର ବାରିକ ସାର୍ଙ୍କଠୁ ଆରମ୍ଭ କରିକି ଆମର ଏକଲବ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ତାକୁ ସହଯୋଗ କରୁଛନ୍ତି ଏବଂ ଏଠାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସି ନରସିଂହପୁରରେ ଟ୍ରେନିଂ ନେଉଛନ୍ତି ଏବଂ ସମସ୍ତ ଏଠି ସୁବିଧା, କୌଣସି କାହାଠାରୁ ମଧ୍ୟ କୌଣସି ଅର୍ଥ ନିଆଯାଏନି। ସବୁଟା ଫ୍ରିରେ ପିଲାମାନଙ୍କୁ ଡ୍ରେସ୍ଠୁ ଆରମ୍ଭ କରିକି ଫିଜିକାଲ, ରିଟିନ୍ ସବୁ ଏଠି ଫ୍ରିରେ ଆମେ ପିଲାମାନଙ୍କୁ ଯୋଗାଇ ଦେଉ।